ନମସ୍କାର, ଜୟ ଜଗନ୍ନାଥ। ଆଜିର ବଛା ବଛା ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କ'ଣ ଶୁଭ ଆଜି ଅଶୁଭ ଆପଣମାନଙ୍କୁ କହିବି। ମନ୍ଦିରକୁ ଫେରିବା ସମୟରେ ଧଳା ଗାଈ ଓ ବାଛୁରୀ ଦେଖିବା ଅଶୁଭ ହୋଇଥାଏ। ଦୀପରୁ ଆବାଜ ଆସିବା, ଫଡ଼ ଫଡ଼ ହେଇକି ଆବାଜ ଆସିବା, ସେଇଟା ମଧ୍ୟ ଅଶୁଭ ହୋଇଥାଏ। ସିନ୍ଦୁର ଲଗେଇବା ବା ଚନ୍ଦନ ତିଳକ ଲଗାଇବା ସମୟରେ ମୁଣ୍ଡରେ ଯଦି ଖସୁଛି ବା ହାତରୁ ଖସି ଯାଉଛି ସିନ୍ଦୁର ଡବା, ତାହେଲେ ମଧ୍ୟ ଅଶୁଭ ଲକ୍ଷଣ ହୋଇଥାଏ। ନମ୍ବର 4, ପୂଜା ନଡ଼ିଆ ଖରାପ ବାହାରିବା ମଧ୍ୟ ଅଶୁଭ ଲକ୍ଷଣ ହୋଇଥାଏ। ପୂଜା ହୋଇଥିବା ଫଳ ପଡ଼ିବା, ସେଇଟା ମଧ୍ୟ ଅଶୁଭ ହୋଇଥାଏ। ମଙ୍ଗଳବାର ଦିନ ଛାତ ଉପରକୁ ମାଙ୍କଡ଼ ଆସିବା, ଛାତ ଉପରେ କୌଣସି ପକ୍ଷୀର ରୁଟି ଟୁକୁଡ଼ା ପଡ଼ିବା, ଦୀପର ଆଲୋକ ଜୋରରେ ଜଳି ଉଠିବା, ତୁଳସୀ ଗଛ ଝଙ୍କାଳିଆ ହୋଇକି ବଢ଼ିବା, ସକାଳୁ ସକାଳୁ କୌଣସି କର୍ମଚାରୀଙ୍କ ସଫା କରିବାକୁ ଦେଖିବା, ଛୋଟ ଛୁଆଙ୍କୁ ପଇସା ଦେବା। ମନକୁ ମନ ନିଜ ଭିତରେ ଖୁସି ହେବା, ଏଇସବୁ ଲକ୍ଷଣ ଦେଖା ଦେଉଥିଲେ ବହୁତ ଅଶୁଭ।